भगवान को छूने से कैसा लगता है, पूरा जिंदगी इतना अच्छा हो गया। मन से मतलब आप दिल से भगवान को चाहिएगा तो जरूर आएगा।
ଆଲିଙ୍ଗନ ଯେଉଁ ମାନେ ସମୟ ଥିଲା, ଯେଉଁ ସମୟରେ ପ୍ରଭୁଙ୍କୁ ଛୁଇଁକି ଦର୍ଶନ କରାଯାଉଥିଲା, ସେ ସମୟରେ ଯିଏ ପ୍ରଭୁଙ୍କୁ ଛୁଇଁକି ଦର୍ଶନ କରିଛି ତାର ଯେଉଁ ଭାବପ୍ରବଣତା ଆପଣ ସିଏ ହିଁ ନିଜେ ଜାଣିଛି, ସେ କେଉଁ ଭାବରେ କେଉଁ ବେଗରେ ସେ ପ୍ରଭୁଙ୍କୁ ଆଲିଙ୍ଗନ କରୁଥିଲା।
ହେଲା, ଆମେ ସେଇଟାକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଯାହା କହିବେ ଆମେ ତାକୁ ଦେଖିବା କେଉଁ ଢଙ୍ଗରେ ସେ କ'ଣ କରିବେ କାହା ପ୍ରତି। ଆମେ ତ କହୁଛୁ ସମସ୍ତଙ୍କୁ ସସ୍ପେଣ୍ଡ କରନ୍ତୁ, ସମସ୍ତଙ୍କୁ କରନ୍ତୁ, ଅସୁବିଧା କିଛି ନାହିଁ। ସମସ୍ତେ ଥିଲେ, ସମସ୍ତେ ଭାବ ବିହ୍ୱଳରେ ସମସ୍ତେ ଯାଇକିରି ଦର୍ଶନ କଲେ। ଆମେ ଆଉ ଦର୍ଶନକୁ ଭକ୍ତମାନଙ୍କୁ ମାନିବା। ହାତୀ ବେଶ ଯେତେବେଳେ ଧରିକିରି ଆଇଲେ, ଯେଉଁ ମଠର ହାତୀ ବେଶ ଏଠିକି ଆଇଲା, ତା ସାଙ୍ଗରେ 200 ଲୋକ, 30 ଜଣ ଲୋକ ଧରିକି ଆସିବା କଥା, ତାଙ୍କ ସାଙ୍ଗରେ 200 ଲୋକ ଥିଲେ। ସମସ୍ତେ ତ ଦର୍ଶନ କଲେ, ସେଠି ତ କେହି କାହାକୁ ଅଟକେଇ ପାରିଲେନି। ନା, ଆମର ମିଟିଂରେ ଯାହା ନିଷ୍ପତ୍ତି କରିଥିଲୁ, ବର୍ତ୍ତମାନ ଯେଉଁ ଢଙ୍ଗରେ ଯେମିତି ଚାଲିଥିଲା ସେଇ ପାରମ୍ପରିକ ଭାବରେ ଚାଲିଲା, କିଛି ଏପଟ ସେପଟ ନାହିଁ। ବରା ଥିଲା ଠାକୁରଙ୍କର, ଛୁଇଁବାକୁ ଛୁଇଁଲେ, ଆଉ କ'ଣ।
ବେଶ ଓହ୍ଲେଇଲା ପରେ ପହଣ୍ଡି ପାଇଁ ପ୍ରସ୍ତୁତ ହେଲା ବେଳକୁ ସବୁ ତ ବ୍ୟାରିକେଡ଼ ଫ୍ୟାରିକେଡ଼ ଖୋଲା ହେଇଥିଲା। ତାର ଭିତରେ କିଛି ଲୋକ ଯାଇକି ଦର୍ଶନ କରିଦେଇଥିବେ, ଆଉ କ'ଣ କରାଯିବ।